ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ଏ ଯେଉଁ ରେସିପି ଆପଣ ଦେଖୁଛନ୍ତି ନା, ମାନେ ଦେଖିବାକୁ ଯେମିତିଆ, ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଆଉ ପନିର ରେସିପି, ପନିର ତ ବଡ଼ ହଉ ସାନ ହଉ ସମସ୍ତଙ୍କୁ ଭଲ ଲାଗେ। ପିଲାମାନଙ୍କୁ ତ ମାନେ ବେଶୀ କରିକି ବହୁତ ଭଲ ଲାଗେ ପନିର ପିଲାମାନଙ୍କୁ ଖାଇବା ପାଇଁକା। ଆପଣ ନିଶ୍ଚୟ ଘରେ ଏମିତି ପନିର ରେସିପି କରିକି ଖାଇବାକୁ ଦିଅନ୍ତୁ। ମୁଁ ଏ ପନିର ପୁରା କଢ଼ାଇ ପନିର କରିଛି। ରେସିପିଟି ବହୁତ ସହଜ ଆଉ ସିମ୍ପଲ୍, ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ପରଟା ହେଉ କିମ୍ବା ରୁଟି ହେଉ, ଚପାତି ହେଉ, ଯେକୌଣସି ଜିନିଷରେ ଆପଣ କରିକି ୟାକୁ ଖାଇପାରିବେ। ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲନ୍ତୁ ଏଠି ପନିର ଦେଖନ୍ତୁ, ମୁଁ ନେଇ ଆସିଛି ଏଠି ପନିର। ଏଠି 250 ଖଣ୍ଡେ ପନିର ଆଣିଛି। ପନିରକୁ ଆପଣ ପନିରର ଯେକୌଣସି ବି ଆଇଟମ୍ କରୁଛନ୍ତି ନା କାହିଁକି, ଆପଣ ତାକୁ ବଡ଼ ବଡ଼ ସାଇଜ୍ କରି ଯଦି କାଟିବେ, ପନିର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ପନିରକୁ ଏଠି ବଡ଼ ବଡ଼ କ୍ୟୁବ୍ ସାଇଜ୍ର ପନିରକୁ କାଟି ଦେଇଛି। ତାକୁ କାଟିକି କ'ଣ କରି ଭଲ ଭାବରେ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ ଗୋଟେ ମସଲା ଏଠି ଗୋଟେ ପ୍ରିପେୟାର କରିବା। ମସଲା ଦେଖନ୍ତୁ, କଢ଼ାଇ ପନିରରେ କିଛି ନାହିଁ, ଖୁବ୍ କମ୍ ମସଲାରେ ଆମେ କରିବା। ମୁଁ ଏଠି ଗୋଟେ ପିଆଜ ନେଇଛି, ଟମାଟୋ 2ଟା, ରସୁଣ 7-8 କୋଲା ଆଉ ଅଦା ଗୋଟେ ଛୋଟିଆଟେ, ମାନେ 1 ଇଞ୍ଚ ଖଣ୍ଡ ଅଦା। ଆଉ ତା ଦେହରେ ପିଆଜ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ କାଟିଛି ମାନେ ଲମ୍ବା ଲମ୍ବା କରି। ଏଇ ଯେଉଁ ପିଆଜ ଦେଖୁଛନ୍ତି, ଆ ଦେହରେ ବଡ଼ ବଡ଼ କାଟିଛି। ଯେଉଁ ଚିଲି ପନିର ଆପଣ କାଟୁଛନ୍ତି ନା, ସେଇଭଳି ଭାବରେ ବଡ଼ ବଡ଼ ସାଇଜ୍ କ୍ୟାପ୍ସିକମ୍ ଆଉ ପିଆଜକୁ ଆପଣ କାଟିବେ। କାଟିକି ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇଛି। ଆମର ପ୍ୟାନ୍ ତାତିଗଲାଣି। ପ୍ୟାନ୍ ଆମେ କିଛି ତେଲ ଗୋଟେ ଚାମଚ ପକାଇବା। ଗୋଟେ ଚାମଚ ତେଲ ପକାଇ ସାରିଲା ପରେ ଆମେ ପନିରକୁ ଆଗ ଫ୍ରାଏ କରିଦେବା। ପନିରକୁ ଚାଲନ୍ତୁ ଆମେ ଟିକେ ଭାଜିଦେବା। ଟିକେ ଟିକେ ପନିର କଲର୍ ଚେଞ୍ଜ ହେଇଗଲା ପରେ, ଟିକେ ବ୍ରାଉନ୍ ଅଂଶ ଆସିଗଲା ପରେ ଆମେ କ'ଣ କରିବା ନା ପନିରକୁ କାଢ଼ିଦେବା। ଆମର ପନିର ଦେଖନ୍ତୁ ଟିକେ ଭାଜି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଆମେ ବର୍ତ୍ତମାନ ପନିର ବେଶୀ ଭାଜିବାନି। ଆମେ ପନିରକୁ ବର୍ତ୍ତମାନ କାଢ଼ିଦେବା। ପନିରକୁ କାଢ଼ି ସାରିଲା ପରେ ଆମେ ସେମ୍ ପ୍ୟାନ୍ରେ କ'ଣ କରିବା, ଆଉ ତେଲ ଆଉ ଗୋଟେ ଚାମଚ ପକାଇବା। ପକାଇକି ଆମେ ଯେଉଁ ପିଆଜ ଆଉ ଟମାଟୋ, ରସୁଣ, ଅଦାକୁ ଯେଉଁ ପକାଇଛେ ତାକୁ ଭାଜିବା। ଆମେ ତାକୁ ଭାଜିକି କ'ଣ କରିବା, ଆମେ ମସଲାକୁ ଏମିତି କଞ୍ଚା ପିଆଜକୁ ଯେଉଁ ବାଟିକି ଆମେ ଦେବା, ସେମିତି ନ କରିକି ଆମେ ଟିକେ ଯଦି ତେଲରେ ତାକୁ ଫ୍ରାଏ କରିକି ଭାଜିକି ତରକାରୀ କରିବା ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କରନ୍ତୁ ନା ଥରେ ଏମିତି ପିଆଜ, ଟମାଟୋ, ଅଦା, ରସୁଣକୁ ଭାଜିକି ଆପଣ ପନିର ଏମିତି କରନ୍ତୁ, କଢ଼ାଇ ପନିର ରେସିପି କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆମର ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ତାକୁ କାଢ଼ି ଦେଉଛି ସବୁ ଯାକ। ଆଉ ଇଏ ତ ମାନେ ପୁରା ଗରମ ହେଇଛି, ଆମର ତ ବାଟିବାରେ ଟିକିଏ ଯେମିତି ଥଣ୍ଡା ହେଇଯିବ ନା, ତାପରେ ଆମେ ଥଣ୍ଡା ହେଇଗଲା ପରେ ଏଇ ଯେଉଁ ମସଲାଟା ଆମେ ତାକୁ ବାଟିବା। ଏବେ ସେମ୍ କଡ଼େଇରେ ଚାଲନ୍ତୁ, ମାନେ ବର୍ତ୍ତମାନ ତେଲ ଏଠି ପକାଇ ଦେଉଛି। ପୁରା କମ୍ ତେଲରେ ବହୁତ ବଢ଼ିଆ ପନିରର ରେସିପି ହେବ। ମୁଁ ଏଠି ଗୋଟେ ଚାମଚ ତେଲ ପକାଉଛି। ତା ଦେହରେ ଯେଉଁ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜକୁ ରଖିଥିଲି ତାକୁ ଆମେ କ'ଣ କରିବା, ଟିକେ ଭାଜିଦେବା। ଟିକେ କ୍ରଞ୍ଚିନେସ୍ ରହିବାର ଦରକାର। ବେଶୀ ଆପଣ ଭାଜିବେନି, ପୁରା ଡିପ୍ଲି ଭାଜିବେନି, ପୁରା ଲାଇଟଲି ଟିକେ ଭାଜିବେ। ମୁଁ ବର୍ତ୍ତମାନ ପିଆଜ ଆଉ ଟିକେ କ୍ୟାପ୍ସିକମ୍କୁ ତାକୁ ଟିକିଏ ଏପଟ ସେପଟ କରିକି ଆମେ ତାକୁ ଟିକେ ଭାଜିଦେବା। ଆଉ ଦେଖନ୍ତୁ, ପିଆଜରେ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଆମେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ତାକୁ କ'ଣ କରିବା ନା କାଢ଼ିଦେବା। ଆଉ ବେଶୀ ବି ଭାଜିବାନି, କାରଣ ଆମେ ଚାଲନ୍ତୁ ତାକୁ ଭଜା ହେଇଗଲାଣି, ଆମେ ତାକୁ କାଢ଼ିଦେବା। କାଢ଼ିକି ଆମେ ବର୍ତ୍ତମାନ ସେ ଯେଉଁ ଆମେ ପେଷ୍ଟ ବନେଇଥିଲେ ନା, ଯେଉଁ ପିଆଜ ଆଉ ଯେଉଁ ରସୁଣ ଆମେ ଯେଉଁ ତାକୁ ଥଣ୍ଡା ହେଇଗଲା ପରେ ଆମେ ସେଇଟାକୁ ଦେଖନ୍ତୁ ଯେଉଁ ଭାଜିକି ଆମେ ବାଟିଥିଲେ, ଏଇଟା ମୁଁ ନେଇ ଆସିଛି ପେଷ୍ଟ କରିକି। ତାକୁ ଆମେ ବର୍ତ୍ତମାନ ଗୋଟେ ସାଇଡ଼କୁ ଆମେ ରଖିଦେବା। ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ବସେଇବା। ଆମେ ବର୍ତ୍ତମାନ ରେସିପିକୁ କୁକ୍ ମାନେ ପନିର, କଢ଼ାଇ ପନିର ତରକାରୀଟା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଏଠି ପ୍ୟାନ୍ରେ କରେ ତେଲ ଗୋଟେ ଚାମଚ ପକାଉଛି। ତା ଦେହରେ ଆମେ ମସଲାକୁ ପକାଇଦେବା। ଯେଉଁ ମସଲାଟା ଆମେ ବାଟିଥିଲେ ନା, ସେଇଟାକୁ ଆମେ ଦେଇଦେବା। ଟିକେ ତାକୁ ଘାଣ୍ଟିଦେବା ଟିକେ ନାକୁ। ଆମେ ତା ଦେହରେ ଚାଲନ୍ତୁ ଟିକେ ମସଲା ମସଲା ଆମେ ସବୁ ପକାଇବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ନା, ସେଇଆକୁ ଗୋଟେ ଚାମଚ ଏଠି ପକାଇ ଦେଉଛି କେବଳ କଲର୍ ପାଇଁ। ତା ଦେହରେ ଆମେ ଚାଲନ୍ତୁ ଏଠି ହଳଦୀ ଅଧ ଚାମଚ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଏଠି କ୍ୱାଣ୍ଟିଟିକୁ ଚାହିଁକି କମ୍ ବେଶୀ ଏଠି କରିବେ। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆମେ ପକାଇବା। ପକାଇକି ତାକୁ କ'ଣ କରିବା, ଭଲ ଭାବରେ ଆମେ ମିଶାଇବା। ମିଶାଇ ଦେଲେ କ'ଣ ହେବ ନା, ଟିକେ ବା ଯେମିତି ଆମର ମସଲାଟା ପୁରା ଶୁଖା ହେଇଯିବ ବା ତେଲ ଛାଡ଼ି ଆସିବ ମସଲାରୁ, ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ କମ୍ କରିଦେବା। ମୁଁ ଏଥିରେ ତା ଦେହରେ ଦେଖନ୍ତୁ ଟିକେ ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି। ଟିକେ ଲଙ୍କାଗୁଣ୍ଡ ଆମେ ପକାଉଛୁ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ରାଗ ବି ଆପଣ ଆପଣଙ୍କ ହିସାବରେ ପକାଇବେ। ପକାଇକି ଆମେ ତାକୁ କ'ଣ କରିବା, ଭଲ ଭାବରେ ମସଲାଟାକୁ ଏପଟ ସେପଟ କରିଦେଇ ଲେଉଟା ଲେଉଟି କରିଦେବା। ମସଲା ଦେଖନ୍ତୁ ପୁରା ଶୁଖା ହେଇଗଲାଣି ନା। ଆମେ ଏ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଆମେ ଏଠି ଏଇ ଷ୍ଟେଜ୍ରେ ଆମେ ଦହି ପକାଇବା। ମୁଁ ଏଠି ଦହି ଦେଖନ୍ତୁ, ଦହି ଏଠି 2 ଚାମଚ ପକାଉଛି। ନିଶ୍ଚୟ କଢ଼ାଇ ପନିରରେ ଦହି ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ବେଶୀ ଖଟା ଦହି ନେବେନି, ନର୍ମାଲ୍ ଦହି ଯେମିତି ଦହିଟା ଯେମିତି ବିଲକୁଲ ଖଟା ହିଁ ହେଇନଥିବ, ସେମିତି ଦହି ଆପଣ ନିଅନ୍ତୁ, ଫ୍ରେଶ୍ ଦହି। ତାକୁ 2 ଚାମଚ ପକାଇକି ତାକୁ କ'ଣ କରିବେ ନା, ଭଲ ଭାବରେ ତାକୁ ଟିକେ ମିଶାଇ ଦେବେ। କାରଣ ଆମେ ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଛେ। ସେ କମ୍ ଆଞ୍ଚରେ ଆମେ ତାକୁ କ'ଣ କରିବା, ଭଲ ଭାବରେ ମସଲାକୁ ଟିକିଏ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରି ତାକୁ ଟିକେ ଲେଉଟା ଲେଉଟି କରିବା। କାରଣ ନହେଲେ ଦହିଟା ଛିଣ୍ଡିଯିବ। ଅତ୍ୟଧିକ ଗରମରେ ଆପଣ ପକାଇଲେ ମସଲାଟା ଦହିଟା ଛିଣ୍ଡିଯିବ। ସେଥିପାଇଁ କମ୍ ଆଞ୍ଚରେ ଆପଣ କ'ଣ କରିବେ, ଟିକିଏ ମସଲାଟାକୁ ଏପଟ ସେପଟ କରି ଟିକେ ଲେଉଟା ଲେଉଟି କରିଦେବେ। ତାପରେ ମସଲା ଦେଖନ୍ତୁ ପୁରା କଷି ହେଇଗଲାଣି। ଆମେ କ'ଣ କରିବା, ପିଆଜ କ୍ୟାପ୍ସିକମ୍କୁ ପକାଇବା। ପକାଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ଯେମିତି ମିଡ଼ିୟମକୁ ରଖିଥିଲେ, ଫେର ମିଡ଼ିୟମକୁ ନେଇ ଆସିବା। ପିଆଜ ଆଉ କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ ପନିରକୁ ପକାଇବା। ପନିରକୁ ପକାଇ ତାକୁ ଭଲ ଭାବରେ ଆମେ ମସଲା ଦେହରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ତାକୁ ପାଣି ଆମେ ଦେବା। ଆଉ ପାଣି ଆପଣ ବିଲକୁଲ କଢ଼ାଇ ପନିର ବିଲକୁଲ ପାଣିଆ ରଖିଲେ ତ ଭଲ ଲାଗିବନି। ଆପଣ ମାନେ ଆମେ ତ କିଛି ସିଝିବା ଜିନିଷ ନାହିଁ, କେବଳ ପନିର ଆମର ଟିକିଏ ଫୁଟିଲେ ଆମର ହେଇଯିବ। ଅଳ୍ପ ପାଣି ଆମେ ଦେବା। ମୁଁ ଏଠି ପାଣି ଦେଇଦେଉଛି, କ୍ୱାଣ୍ଟିଟି ଦେଖିକି ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଟିକେ ଆମେ ଫୁଟେଇ ଦେବା ଟିକେ ନାକୁ। ତରକାରୀଟା ଆମର କ'ଣ ହେଲା, ମାନେ ଟିକେ ଫୁଟିଗଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇ ରେସିପି ଆପଣ ଯଦି ପସନ୍ଦ ଆସିଲା, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଦେଖନ୍ତୁ, ତରକାରୀର ପୁରା ଆମେ ଏଇ ଷ୍ଟେଜ୍ରେ ଏତିକି ହିଁ ଆମେ ରଖିବା, ବେଶୀ ପାଣି ରଖିବାନି କି ଶୁଖିଲା ରଖିବାନି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏଇ ପନିରରେ ଏତିକି ପାଣି ରଖି ଯଦି ଆପଣ ପନିର ଖାଇବେ ନା, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ, ଭାତରେ ବି ଖାଇପାରିବେ, ଏତେ ଟେଷ୍ଟ ଲାଗିବ ଏଇ କଢ଼ାଇ ପନିର ରେସିପିଟି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଗୋଟେ ବାଉଲକୁ ଦେଖନ୍ତୁ କାଢ଼ିକି ଆମେ ନେଇ ଆସୁଛି। ଆଉ ତରକାରୀ ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ ଲାଗିବ। ଘରେ ଯଦି ପନିର ଅଛି ନା, ନିଶ୍ଚୟ ପିଲାମାନଙ୍କ ପାଇଁ କିମ୍ବା ବଡ଼ମାନଙ୍କ ପାଇଁ ନିଶ୍ଚୟ ଏଇ ପନିର ରେସିପିକି କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ, ଗୋଟେ ଚାମଚରେ ଆପଣ ଦେଖନ୍ତୁ, ପୁରା ପନିର ବି ବହୁତ ବଢ଼ିଆ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗେ, ବାସ୍ନା ବି ବହୁତ ବଢ଼ିଆ ହେଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। Thanks for watching.